ଆଜି 3 ଦିନ ହେଲା ଆଉ ଜ୍ୱର ହଉଥିଲା ବୋଲି କହିଲେ।
ଫୋନ କରିଥିଲେ?
ହଁ, ଫୋନ କରିଥିଲେ ଜ୍ୱର ହଉଛି ବୋଲି। ଏଇ ପଡ଼ିଶା ଘର ଯାହା କହିଲା, ଆସ ହେ ଅପା, ତମ ଦିଅର ପିଲେ କଥା ହେଲି। ମୁଁ ବି କଥା ହେଲି। କହିଲେ ଭାଉଜ ଆଉ ଜ୍ୱର ହଉଛି, ଭଲ ହଉନି। କହିଲୁ ଗୋଟେ ତା ଶାଶୁ ଶଳା ଧରିକିରି ଔଷଧ ଗଲେ ଆଉ ଔଷଧ ଦେଇକିରି ଆସିଲେ। ତାଙ୍କେ ଦେଲେ କି ନଦେଲେ ଆମେ ସେଟା ଜାଣିନୁ। ଆଉ ଘଣ୍ଟ ବେଳକୁ ଆଉ ଥରେ ଫୋନ କଲେ, ଭାଉଜ ରୀତାକୁ ଧରିକିରି ଆସ। ଆମେ କହିଲୁ ବାପ, ଗାଡ଼ି ବସ ଚାଲୁନି, କେମିତି ଆମେ ଯିବୁ? ନା କେମିତି ହେଲା ଆଣ ମତେ, ମୁଁ ରୀତାକୁ ଦେଖିବି ଏମିତି କହିଲେ। ଏମିତି କହିବା ପରେ ପରେ ତ ଆଉ କିଛି କହିଲେନି।
କେମିତି ପରିବାର ତାଙ୍କର ଅଛନ୍ତି କଣ?
ତାଙ୍କର ପୁରା ଛୋଟ ଝିଅ ବି, ଚାରିଟା ଝିଅ, ମା ଆଉ ସେଇ ଛଅ ଲୋକ ହଉଛନ୍ତି। ସେଇ ଦେଲେ ଖାଉଥିଲେ। ଆଉ ଆପଣ କଣ କରିବେ ଆମେ ଜାଣିନୁ। ସରକାରକୁ ଆମର ଅନୁରୋଧ।
ଆଉ ଚାରି ଚାରିଟା ଝିଅ ତାର ବହୁତ ଅକର୍ତ୍ତବ୍ୟ। ଟଙ୍କା ଗୋଟେ 15,000 ଟଙ୍କା ପ୍ରାୟ ସିଏ ଦେଲେ ଏ ପରିବାର ବଞ୍ଚକ ରହୁଥିଲେ। ଏ ପରିବାର ଏତେ ଅସହାୟତା, ଏତେ ଦୁର୍ବଳତା। ସେ ଝିଅ ଚାରିଟା ଚାରିଟା, 8 ବର୍ଷ ଗୋଟେ, 4 ବର୍ଷ ଗୋଟେ, 3 ବର୍ଷ ଗୋଟେ, ବର୍ଷେ, 8 ବର୍ଷ ଭିତରେ ଏ ଚାରିଟା ଝିଅକୁ କେମିତି ମାନେ ସରକାର କି ସହାୟତା ନେବ, କ'ଣ କରିବେ? ସରକାର ଉପରେ ଆଗେ ନିର୍ଭର। ଏମାନେ ଆଉ ବଞ୍ଚକର ହେବାର ନାହିଁ। ଯଦି ସରକାର କିଛି ସହାୟତା ନ ନେବେ, ତାହେଲେ ଏମାନେ ଭାସିଗଲେ।